ଆପଣଙ୍କୁ A1 ଓଡ଼ିଆର ବୁଲେଟିନ୍ସକୁ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ବୁଲେଟିନ୍ସ। ବିଜୁ ଜନତା ଦଳର ରୌପ୍ୟ ଜୟନ୍ତୀ ପାଳନକୁ ଆଖି ଆଗରେ ରଖି ସାମାଜିକ କାର୍ଯ୍ୟ ଆରମ୍ଭ କଲେ ନିଆଳି ବିଧାୟକ। ବିଜୁ ଜନତା ଦଳର ଦୀର୍ଘ 25 ବର୍ଷର ଜୟଯାତ୍ରାକୁ ନେଇ ହେବାକୁ ଥିବା ରୌପ୍ୟ ଜୟନ୍ତୀ ପାଳନ ଉପଲକ୍ଷେ ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ ନିର୍ଦ୍ଦେଶକ୍ରମେ ବିଜୁ ଯୁବ ଓ ଛାତ୍ର ଜନତା ଦଳ ନିଆଳି ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯଥା ସାମାଜିକ କାର୍ଯ୍ୟକ୍ରମ, ରକ୍ତଦାନ ଶିବିର, ବୃକ୍ଷରୋପଣ ଇତ୍ୟାଦି ନିଆଳି ନିର୍ବାଚନ ମଣ୍ଡଳୀରେ ଶୁଭାରମ୍ଭ କରିଛନ୍ତି। ଏହା ଆଗାମୀ ଡିସେମ୍ବର 26 ପର୍ଯ୍ୟନ୍ତ ଜାରି ରହିବ। ଏସଡିପିଓଙ୍କ ପ୍ରେସ୍ ମିଟ୍, ଦଣ୍ଡଯାତ୍ରାର ମୁଖ୍ୟ ଆସାମୀ ଗିରଫ। ନୟାଗଡ଼ ଟାଉନ ଥାନା ଦୁର୍ଗା ପ୍ରସାଦ ଏବଂ ଦେଉଳପଲ୍ଲୀ ମଧ୍ୟରେ ଗଣ୍ଡଗୋଳ ହତ୍ୟା ଘଟଣାରେ ମୋଟ 18 ଜଣଙ୍କୁ ଗିରଫ କରିଛି ଟାଉନ ପୋଲିସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନୟାଗଡ଼ ଏସଡିପିଓ ଶୁଭେନ୍ଦୁ ସିହ୍ନା। ପାଟଣା ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜେପି IT cell ଗଠିତ। କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କ୍ଷୀରେଇ ଟାଙ୍ଗିରି ମଣ୍ଡଳରେ କେନ୍ଦୁଝର ଲୋକସଭା କ୍ଷେତ୍ର ପାଟଣା ନିର୍ବାଚନ ମଣ୍ଡଳୀ ସ୍ତରୀୟ IT ଏବଂ ସୋସିଆଲ ମିଡିଆ ତାଲିମ ଓ ବିକାଶ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କେନ୍ଦୁଝର ଲୋକସଭା କ୍ଷେତ୍ର IT ସଂଯୋଜକ ସବୀର ଦାସ ଏବଂ ଜେନ୍ସ ମେହନଙ୍କ ଅଧ୍ୟକ୍ଷତାରେ ପାଟଣା ନିର୍ବାଚନ ମଣ୍ଡଳୀର ପଞ୍ଚାୟତ ସ୍ତରୀୟ ସମସ୍ତ IT କାର୍ଯ୍ୟକର୍ତ୍ତାଙ୍କୁ ତାଲିମ ପ୍ରଦାନ ସହ ବିଧାନସଭାର ସମସ୍ତ ପଞ୍ଚାୟତରୁ ବଛା ବଛା କାର୍ଯ୍ୟକର୍ତ୍ତାଙ୍କୁ ନେଇ ଟିମ୍ ଗଠନ କରାଯାଇଛି। ସ୍ୱପ୍ନ ସାଜିଛି ପକ୍କା ରାସ୍ତା। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ପଲେଇ ପଞ୍ଚାୟତର କାଜିପୁର ଗ୍ରାମର କଟକ ଚାନ୍ଦବାଲି ରାଜରାସ୍ତାଠୁ 2 କିଲୋମିଟର ସମୀପରେ ଥିବା ଏହି ଗ୍ରାମର ବାସିନ୍ଦା ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତା ଚଳାଚଳରୁ ବଞ୍ଚିତ ଅଛନ୍ତି। ଅଭିମାନ ସ୍ୱରୂପ ରାସ୍ତାରେ କିଛି ଲୋକ ଧାନ ରୋଇ ପ୍ରତିବାଦ କରିଛନ୍ତି। ଏନେଇ ଡେରାବିଶ ବିଡିଓଙ୍କୁ ଅବଗତ କରାଇବାରୁ ଆଗାମୀ ଦିନରେ ଏହି ସମସ୍ୟାର ସମାଧାନ କରାଯାଇ ଏହାକୁ ପକ୍କା ରାସ୍ତା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସ୍କୁଲର ଏ କି ବିକଳ ଚିତ୍ର! ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ କଳାପାଞ୍ଚଣ ପଞ୍ଚାୟତର ଠାକୁରପାଟଣା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ବିଚିତ୍ର ଶିକ୍ଷା ବ୍ୟବସ୍ଥା। ବିଦ୍ୟାଳୟରେ ପାଞ୍ଚଟି କ୍ଲାସ୍ ରହିଥିବା ବେଳେ 98 ଜଣ ଛାତ୍ରଛାତ୍ରୀଙ୍କୁ ମାତ୍ର ଦୁଇଟି ଶ୍ରେଣୀଗୃହରେ ପଢ଼ାଉଛନ୍ତି କେବଳ ଦୁଇ ଜଣ ଶିକ୍ଷୟିତ୍ରୀ। ଚଳିତ ବର୍ଷ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଅବସର ଗ୍ରହଣ କରିବା ପରେ ଏହି ପଦବୀଟି ଖାଲି ପଡ଼ିଛି। ପିଲାଙ୍କ ପାଠ ପଢ଼ିବା ପାଇଁ ଶ୍ରେଣୀଗୃହ ଓ ଆବଶ୍ୟକୀୟ ଅନୁଯାୟୀ ଅଧିକ ଶିକ୍ଷକ ନିଯୁକ୍ତି କରିବା ପାଇଁ ପରିଚାଳନା କମିଟିର କର୍ମକର୍ତ୍ତା ଓ ଗ୍ରାମବାସୀମାନେ ସରକାରଙ୍କ ନିକଟରେ ଦାବି କରିଛନ୍ତି। ପୁଣି ଖଟିଆରେ ବୁହା ହେଲେ ଗର୍ଭବତୀ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଧୋଡ଼ିପାଣି ପଞ୍ଚାୟତ ଅନ୍ତର୍ଗତ ଜାମପଡ଼ା ଗ୍ରାମ ରାସ୍ତାରେ ଶୋଚନୀୟ ଅବସ୍ଥା ଯୋଗୁଁ ଗାଁକୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ଗାଁକୁ ପହଞ୍ଚି ନପାରି 200 ମିଟର ଦୂରରେ ଅଟକି ରହିଲା, ଆଉ ଯାହା ପାଇଁ ଖଟିଆରେ ବୁହା ହୋଇ ଆସିଲେ ଗର୍ଭବତୀ ମହିଳା। ଦାଦନ ଖଟିବାକୁ ଯାଇ ଯୁବକ ନିଖୋଜ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଶିଶୁଆ ପଞ୍ଚାୟତ ନଟରା ଗାଁର ଦୀପକ ରଞ୍ଜନ ପରିଡ଼ା 3 ମାସ ତଳେ ଦାଦନ ଖଟିବାକୁ ପୁନେ ସହରକୁ ଯାଇଥିଲେ। କିନ୍ତୁ ଗତ 18 ତାରିଖ ସକାଳୁ କୁଆଡ଼େ ଯାଇଛନ୍ତି ଯେ ଏଯାଏ ଫେରିନାହାନ୍ତି। ସ୍ଥାନୀୟ ଯୁବକମାନେ ପୁନେ ଅଞ୍ଚଳ ଖୋଜାଖୋଜି କରିଛନ୍ତି, ସେଠି ମଧ୍ୟ ପୋଷ୍ଟର ଲଗାଉଛନ୍ତି, କିନ୍ତୁ କୌଣସି ସୂଚନା ମିଳିନାହିଁ। ସେଠିକାର ସିସିଟିଭିରେ ଶେଷଥର ଦୀପକଙ୍କୁ ଦେଖିବାକୁ ମିଳିଥିଲା ଘରୁ ଯିବା ସମୟରେ, କିନ୍ତୁ ଏପର୍ଯ୍ୟନ୍ତ ଅନ୍ୟ କୌଣସି ସଠିକ୍ ସୂଚନା ମଧ୍ୟ ମିଳିପାରିନାହିଁ। ମା ବାପା ସ୍ଥାନୀୟ ଅସ୍ତରଙ୍ଗ ଥାନାରେ ଏକ ଲିଖିତ ଅଭିଯୋଗ ଦେଇଛନ୍ତି। ମହାମହିମ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଉତ୍ସବ ମୁଖର ବାସୁଦେବପୁର। ଭାରତର 15ତମ ରାଷ୍ଟ୍ରପତି ଭାବରେ ମହାମହିମ ଦ୍ରୌପଦୀ ମୁର୍ମୁ ଶପଥ ଗ୍ରହଣ କରିଛନ୍ତି। ଏହି ଅବସରରେ ବାସୁଦେବପୁରର ବିଜୁ ଜନତା ଦଳ ପକ୍ଷରୁ ବଜାରରେ ଏକ ଶୋଭାଯାତ୍ରା କରାଯିବା ସହ ବାଣ ଫୁଟାଇ, ବାଜା ବଜାଇ ଆଉ ମିଠା ବଣ୍ଟନ କରାଯାଇ ଆନନ୍ଦ ଉତ୍ସବ ପାଳନ କରାଯାଇଛି। ଏଠାରେ ବାସୁଦେବପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ, ପୌର ଅଧ୍ୟକ୍ଷା ନିବେଦିତା ବେହେରା, ସାଂସଦଙ୍କ ପ୍ରତିନିଧି ସୁରେଶ ମହାନ୍ତି, ବିଜୁ ଜନତା ଦଳର କର୍ମୀ, ଯୁବ ନଗର ବିଜେଡି ସଭାପତି ମାନସ ସାହୁ, ଛାତ୍ର ସଭାପତି କାଳନ୍ଦୀ ସାହୁଙ୍କ ସହ ଅନେକ ବିଜେଡି କର୍ମୀ ଓ ଜନସାଧାରଣ ଉପସ୍ଥିତ ରହି ଆନନ୍ଦ ଉତ୍ସବ ପାଳନ କରିଥିଲେ।
ପୁଅର ନ୍ୟାୟ ଦାବି କରି ରାସ୍ତାରୋକ କଲେ ପରିବାର ଲୋକେ।
ପୁଅର ନ୍ୟାୟ ଦାବି ପାଇଁ ରାସ୍ତାରୋକ କଲେ ପରିବାର ଲୋକେ। ବରଗଡ଼ର ନିବେଦିତା ସାହୁ ଓ ଉମେଶ ଚନ୍ଦ୍ର ସାହୁଙ୍କ ପୁଅ ଆଦିତ୍ୟ ରାଜ ସାହୁ, ବୟସ 5 ବର୍ଷ। ସେ ଗତ ବୁଧବାର ଦିନ ସ୍କୁଲରେ ଖେଳୁଥିବା ବେଳେ ପଡ଼ିଯାଇଥିବାର ସ୍କୁଲ ଶିକ୍ଷକ ଜଣାଇଥିଲେ। ପରିବାର ଲୋକେ ସେଠାରେ ପହଞ୍ଚି ତାଙ୍କୁ ହସ୍ପିଟାଲ ନେଇଥିଲେ, କିନ୍ତୁ ଶିଶୁଟିର ଅଧିକ ଆଘାତ ହୋଇଥିବାରୁ ତାର ମୃତ୍ୟୁ ହୋଇଥିଲା। ତେବେ ବିଦ୍ୟାଳୟର ଶିକ୍ଷକମାନେ ସେହି ସମୟରେ ସିସିଟିଭି ଫୁଟେଜ ଦେଖାଉନଥିବାରୁ ଏହା ଭିତରେ ଆଉ କିଛି କଥା ଅଛି ଭାବି ନ୍ୟାୟ ଦାବିରେ ପରିବାର ଲୋକେ ଏବଂ ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି।
ନିମ୍ନମାନର ମଧ୍ୟାହ୍ନ ଭୋଜନ ବଣ୍ଟନକୁ ବିରୋଧ।
ବାସୁଦେବପୁର ପୌରାଞ୍ଚଳ ଅନ୍ତର୍ଗତ ରାଧାବଲ୍ଲଭପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ନିମ୍ନମାନର ମଧ୍ୟାହ୍ନ ଭୋଜନକୁ ବିରୋଧ କରିଥିଲେ। ମଧ୍ୟାହ୍ନ ଭୋଜନ ବଣ୍ଟନ ଗାଡ଼ି ଉକ୍ତ ବିଦ୍ୟାଳୟକୁ ଖାଦ୍ୟ ନେଇ ଆସିଥିବା ସମୟରେ ସ୍ଥାନୀୟ କାଉନସିଲର କାର୍ତ୍ତିକ ଖିଲାର, ବିଦ୍ୟାଳୟ କମିଟିର ସଭାପତି ସର୍ବେଶ୍ୱର ମହାନ୍ତି, ଏସ୍ଏସ୍ଜି ଗ୍ରୁପର ସଦସ୍ୟ ବୃନ୍ଦା, କେତେକ ଅଭିଭାବକମାନେ ଗାଡ଼ିଟିକୁ ଫେରାଇ ଦେଇଥିଲେ। ଏହିପରି ନିମ୍ନମାନର ଖାଦ୍ୟ ଆମ ପିଲାମାନେ ଖାଇବେ ନାହିଁ, ଯଦି ବିଦ୍ୟାଳୟ ପରିସରରେ ରୋଷେଇ ହୁଏ ତେବେ ଖାଇବେ, ନଚେତ୍ ନିଜ ନିଜ ଘରକୁ ଯାଇ ଖାଇ ବିଦ୍ୟାଳୟ ଆସିବେ ବୋଲି ସ୍ଥାନୀୟ ଜନସାଧାରଣ ଏବିଓ ଏବଂ ପ୍ରଧାନ ଶିକ୍ଷକଙ୍କୁ କହିଛନ୍ତି।
ଦିଗସିରା ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ଅଭିଯୋଗ।
ଟିଟିଲାଗଡ଼ ବ୍ଲକ ଅଧୀନସ୍ଥ ଦିଗସିରା ଗ୍ରାମ ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, ଦିଗସିରା ଗ୍ରାମ ପଞ୍ଚାୟତର ମହିଳା ସରପଞ୍ଚ, ସରପଞ୍ଚଙ୍କ ସ୍ୱାମୀ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ପଞ୍ଚାୟତ ଫଣ୍ଡ, ପଞ୍ଚମ ଏସ୍ଏଫ୍ଏସ୍, 15ତମ ସିଏଫ୍ସି ଫଣ୍ଡ ସମେତ ଅନେକ ଯୋଜନାରେ ଆସୁଥିବା ଅନୁଦାନଗୁଡ଼ିକୁ ବ୍ୟାପକ ପରିମାଣରେ ବାଟମାରଣା କରୁଥିବା ବେଳେ ବିଲ୍ ଭାଉଚର କେମିତି ଲକ୍ଷ ଲକ୍ଷ ଟଙ୍କାରେ ଦିଆଯାଉଛି ବୋଲି ପ୍ରଶ୍ନ କରିଛନ୍ତି। ଗ୍ରାମ ପଞ୍ଚାୟତର ସମସ୍ତ 12 ଗୋଟି ୱାର୍ଡ ମେମ୍ବର ସହ ନାୟବ ସରପଞ୍ଚ ପଞ୍ଚାୟତରେ ଚାଲିଥିବା ଦୁର୍ନୀତିର ତଦନ୍ତ ନେଇ ଏକ ଅଭିଯୋଗ ପତ୍ର ଟିଟିଲାଗଡ଼ ଉପଜିଲ୍ଲାପାଳ ଅଫିସରେ ଅତିରିକ୍ତ ତହସିଲଦାର କର୍ଣ୍ଣ ମଲ୍ଲିକଙ୍କୁ ପ୍ରଦାନ କରିଛନ୍ତି। ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି ୱାର୍ଡ ମେମ୍ବରଗଣ।
ସଡ଼କ ଦୁର୍ଘଟଣାରେ ଯୁବ ସାମ୍ବାଦିକଙ୍କ ମୃତ୍ୟୁ।
ଖବର ସଂଗ୍ରହ ନିମନ୍ତେ କଳିଙ୍ଗ ଟିଭିର କାମାକ୍ଷାନଗର ପ୍ରତିନିଧି ଦୁଷ୍ମନ୍ତ ମହାନ୍ତି ମୋଟର ସାଇକେଲ ଯୋଗେ ଭୁବନ ଆସୁଥିବା ସମୟରେ ରାସ୍ତାରେ ଅଜଣା ଗାଡ଼ି ଧକ୍କା କରି ଚାଲିଯାଇଥିଲା, ଯାହାଫଳରେ ଯୁବ ସାମ୍ବାଦିକ ଏବଂ ତାଙ୍କ ସହିତ ଆସୁଥିବା ଭଉଣୀ ଗୁରୁତର ଆହତ ହୋଇଥିଲେ। ଘଟଣାସ୍ଥଳରୁ ଭୁବନ ପୋଲିସ ତାଙ୍କୁ ଉଦ୍ଧାର କରି ପୋଲିସ ଭ୍ୟାନରେ ଭୁବନ ମେଡିକାଲରେ ଭର୍ତ୍ତି କରାଇଥିଲେ। ଦୁଷ୍ମନ୍ତଙ୍କ ସ୍ୱାସ୍ଥ୍ୟ ଅଧିକ ଗୁରୁତର ଥିବାରୁ ଭୁବନ ଡାକ୍ତର ତାଙ୍କୁ କଟକ ସ୍ଥାନାନ୍ତର କରିଥିବା ବେଳେ ଭଉଣୀକୁ ଢେଙ୍କାନାଳ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ କଟକ ବଡ଼ ମେଡିକାଲଠାରେ ଚିକିତ୍ସା ପରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ।
ଆମ୍ ଆଦମୀ ପାର୍ଟିର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ।
ଆମ୍ ଆଦମୀ ପାର୍ଟିର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ସ୍ଥାନୀୟ ପୂର୍ତ୍ତ ବଙ୍ଗଳାଠାରେ ରାଜ୍ୟ ସମ୍ପାଦକ ତଥା ଜିଲ୍ଲା ଆବାହକ ପଙ୍କଜ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସଦସ୍ୟ ସୁଶାନ୍ତ କୁମାର ପାଣି, ବିଭୁରଞ୍ଜନ ସାହୁ, ଗଗନ ବିହାରୀ ପରିଡ଼ା, ପ୍ରଦୀପ ବେହେରା, ଗୋବିନ୍ଦ ନାୟକ, ଜନରଞ୍ଜନ ରାଉତ, ଦେବୀଲାଲ ମହାଳିକ, ବିଶ୍ୱନାଥ ରାଉତ, ଅବନୀ ସାହୁ ପ୍ରମୁଖଙ୍କ ସହିତ ସମସ୍ତ ବ୍ଲକର ସଭାପତିମାନେ ଯୋଗ ଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଶେଷରେ ପରଜଙ୍ଗ ବ୍ଲକ ସଭାପତି ପ୍ରକାଶ ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ।
ମହାମହିମଙ୍କ ପାଇଁ ସାରା ଓଡ଼ିଶା ଏବେ ଉତ୍ସବ ମୁଖର।
ମହାମହିମ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ନିର୍ବାଚନରେ ବିଜୟ ଲାଭ କରି ଶପଥ ଗ୍ରହଣ କରିବା ପରେ ସାରା ଭାରତରେ ଉତ୍ସବ ପାଳନ କରାଯାଉଥିବା ବେଳେ ଓଡ଼ିଶାର ରାଇରଙ୍ଗପୁରରୁ ରାଇସିଲ୍ ହିଲ୍ ପହଞ୍ଚିବାର ସଫଳ ଯାତ୍ରା ପାଇଁ କୋଣ ଅନୁକୋଣରୁ ଶୁଭେଚ୍ଛାର ସୁଅ ଛୁଟିଛି। କୋରାପୁଟ ଜିଲ୍ଲାରେ ଦେଖିବାକୁ ମିଳିଛି ବିଜୟ ଉତ୍ସବ। ନାରାୟଣପାଟଣାର ବିଜେଡି କର୍ମୀ ପକ୍ଷରୁ ମିଠା ବାଣ ଫୁଟେଇ ଉତ୍ସବ ପାଳିତ କରୁଛନ୍ତି।
ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ବାଇକ୍ ଉପରେ ଚଢ଼ିଲା କାର, ଜ୍ୱାଇଁ ଓ ଶାଶୁ ଗୁରୁତର।
କୋରାପୁଟ ଜିଲ୍ଲାର ନାରାୟଣପାଟଣା ଅନ୍ତର୍ଗତ ତୋଳଗୁମାଣ୍ଡି ସ୍କୁଲ ପରିସରରେ ଦେଖିବାକୁ ମିଳିଛି ମର୍ମାହତ ସଡ଼କ ଦୁର୍ଘଟଣା। ତେନ୍ତୁଳିପଦର ଅନ୍ତର୍ଗତ ଡଙ୍ଗପାଇ ଗାଁର ସୁହଇଁ ସିରିକା ନିଜ ବାଇକ୍ ଯୋଗେ ନିଜ ଗାଁ ଡଙ୍ଗପାଇରୁ ଶାଶୁ ଗାଁ ତାଡ଼ିଙ୍ଗକୁ ତଳଗୁମୁଣ୍ଡି ଅନ୍ତର୍ଗତ ବଡ଼ସିଲି ଗାଁକୁ ପହଞ୍ଚାଇବା ପାଇଁ ଯାଉଥିଲେ। ଠିକ୍ ସେତିକି ବେଳେ ତଳଗୁମାଣ୍ଡି ସ୍କୁଲ ନିକଟରେ ବିପରୀତ ଦିଗରୁ ଏକ କାର୍ ଆସି ବାଇକ୍ ଉପରେ ଚଢ଼ି ଯାଇଥିଲା। ଫଳରେ ଜ୍ୱାଇଁ ଓ ଶାଶୁ ବାଇକ୍ରୁ ଛିଟିକି ପଡ଼ି ଗୁରୁତର ଭାବେ ରାସ୍ତା କଡ଼ରେ ପଡ଼ି ରହିଥିଲେ। ସ୍ଥାନୀୟ ଲୋକ ଆମ୍ବୁଲାନ୍ସ ଯୋଗେ ନାରାୟଣପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ପରେ ଡାକ୍ତର କୋରାପୁଟ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଛନ୍ତି।
ନୂତନ ରାଷ୍ଟ୍ରପତି ପାଇଁ ବୃକ୍ଷରୋପଣ।
ଓଡ଼ିଶା ମାଟିର ଝିଅ ରାଷ୍ଟ୍ରପତି ହେବା ପରେ ସବୁଠି ଖୁସିର ମାହୋଲ। ଏହି ଅବସରରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ ପୁରୀ ଜିଲ୍ଲା ନିମାପଡ଼ା ଯୁବଗୋଷ୍ଠୀ ତରଫରୁ ତଳ ଅଣ୍ଡିଆ ଛକଠାରୁ ଧଳେଶ୍ୱର ରାସ୍ତାରେ ନିମ, କରଞ୍ଜ, ଜାମୁ ପ୍ରଭୃତି ଶତାଧିକ ବୃକ୍ଷରୋପଣ କରାଯାଇଛି। 15ତମ ରାଷ୍ଟ୍ରପତି ହେବା ପରିପ୍ରେକ୍ଷୀରେ 1500 ଗଛ ଲଗାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏଥିରେ ପ୍ରଶାନ୍ତ ସ୍ୱାଇଁ, ପ୍ରଦୀପ ବେହେରା, ଧଳେଶ୍ୱର ସରପଞ୍ଚ ସଚିଦାନନ୍ଦ ରାଉତରାୟ, ରମେଶ ଜେନା, ମନୋରଞ୍ଜନ ପାତ୍ର, ସୁଧାଂଶୁ ମିଶ୍ର ପ୍ରମୁଖ ସହଯୋଗ କରିଥିଲେ।
ନନ୍ଦାହାଣ୍ଡି ବ୍ଲକ ଖଡ଼ିଆଗୁଡ଼ାରେ ବ୍ୟାପିଲା ଝାଡ଼ାବାନ୍ତି। ଏକ ମୃତ ସହିତ 16 ଆକ୍ରାନ୍ତ।
ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକ ଖଡ଼ିଆଗୁଡ଼ା ଗ୍ରାମରେ ବ୍ୟାପିଛି ଝାଡ଼ାବାନ୍ତି। ଝାଡ଼ାବାନ୍ତି ଆକ୍ରାନ୍ତରେ ଏକ ମୃତ, 16 ଆକ୍ରାନ୍ତ। ଗାଁରେ ପହଞ୍ଚିଲେ ଡାକ୍ତରୀ ଦଳ। ନମୁନା ସଂଗ୍ରହ ସହ ଟାଙ୍କି ପାଣି ବ୍ୟବହାରକୁ ବାରଣ କଲା ପ୍ରଶାସନ। 16 ଆକ୍ରାନ୍ତଙ୍କ ମଧ୍ୟରୁ ଗୁରୁତର 4 ଜଣଙ୍କୁ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଅପରିଷ୍କାର ଟାଙ୍କି ପାଣି ଯୋଗୁଁ ଏହିଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ସନ୍ଦେହ କରି ପାଣି ଟାଙ୍କି ସଫା ନ ହେବା ପର୍ଯ୍ୟନ୍ତ ପାଣିକୁ ବ୍ୟବହାର ନ କରିବାକୁ ପରାମର୍ଶ ଦିଆଯାଇଛି।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ ବିକାଶର ନଗ୍ନ ଚିତ୍ର। ଗାଁକୁ ଗଲା ନାହିଁ ଆମ୍ବୁଲାନ୍ସ, କାନ୍ଧରେ ବୁହା ହେଲେ ରୋଗୀ।
ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକରେ ବିକାଶର ନଗ୍ନ ଚିତ୍ର। ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ, କାନ୍ଧରେ ବୁହା ହେଲେ ରୋଗୀ। ବରଗାଁ ପଞ୍ଚାୟତ ଅନ୍ତର୍ଗତ ସାହଜପିଟା ଗ୍ରାମର ରଶ୍ମିତା ମନହିରାଙ୍କୁ ପ୍ରବଳ ଜ୍ୱର ହେବାରୁ ପରିବାର ଲୋକ ଆମ୍ବୁଲାନ୍ସକୁ ଫୋନ୍ କରି ଡାକିଥିଲେ। ରାସ୍ତା ଖରାପ ଥିବାରୁ ଆମ୍ବୁଲାନ୍ସ 1 କିଲୋମିଟର ଦୂରରେ ରହିଥିଲା। ଗ୍ରାମବାସୀଙ୍କ ସହାୟତାରେ ପରିବାର ଲୋକେ ରଶ୍ମିତାଙ୍କୁ 1 କିଲୋମିଟର କାନ୍ଧରେ ବୋହି ଆମ୍ବୁଲାନ୍ସ ପାଖକୁ ଆଣିଥିଲେ।
କୋଷାଗୁମୁଡ଼ାରେ 45ଟି ଅଭିଯୋଗର ଶୁଣାଣି କଲେ ଜିଲ୍ଲାପାଳ।
ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ସଭାଗୃହଠାରେ ନବରଙ୍ଗପୁର ଜିଲ୍ଲାପାଳଙ୍କ ବ୍ଲକସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶିବିରରେ ବ୍ଲକର ବିଭିନ୍ନ ଅଞ୍ଚଳରୁ ଜନସାଧାରଣ ଆସି ଜିଲ୍ଲାପାଳଙ୍କୁ ଭେଟି ନିଜ ନିଜର ଆପତ୍ତି ଅଭିଯୋଗ ଜଣାଇଥିଲେ। ଏଥିରେ ମୋଟ 45 ଗୋଟି ଅଭିଯୋଗ ପଞ୍ଜୀକରଣ କରାଯାଇଥିଲା। ସେଥିମଧ୍ୟରୁ 31 ଜଣଙ୍କର ବ୍ୟକ୍ତିଗତ ଥିବାବେଳେ 14 ଗୋଟି ଗୋଷ୍ଠୀ ଅଭିଯୋଗ ରହିଥିଲା।
ଆଜିର ବୁଲେଟିନ୍ସକୁ ଏଇଠି ରଖୁଛୁ। ନମସ୍କାର।
ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ପିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।